Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସ୍କୋୟାର ରୁଟ୍ର କିଛି ସର୍ଟ ଟ୍ରିକ୍ସ, ଯାହାଫଳରେ କି ଆମେ ବହୁତ ବଡ଼ ବଡ଼ କ୍ୱେଶ୍ଚନ୍କୁ ବହୁତ କମ୍ ସମୟ ମଧ୍ୟରେ ଆନ୍ସର୍ ବାହାର କରିପାରିବା। ଦେଖ, ଏଠି ଆମେ mainly four types of question discussion କରିବା। ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ କ୍ଲାସ୍ଟିକୁ ଲାଇକ୍ କରିନାହାନ୍ତି, ସେମାନେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ଟାଇପ୍ ୱାନ୍ରେ କ'ଣ ଦେଖିବା ନା, ଯଦି ଏଇ ଫର୍ମାଟ୍ରେ କ୍ୱେଶ୍ଚନ୍ ଥାଏ, ଯେମିତିକି square root of p plus whole square root of p plus whole square root of p up to infinity ପର୍ଯ୍ୟନ୍ତ ଥାଏ, ତାହେଲେ ତା'ର ଆନ୍ସର୍ ଆମେ କେମିତି ବାହାର କରିବା? ତ ଏଇ ଫର୍ମୁଲାକୁ ପୁଟ୍ କରିକି ଆମେ ଆନ୍ସର୍ ବାହାର କରିପାରିବା। ତା'ର ଆନ୍ସର୍ କେତେ ହେବ ନା square root of 4p plus 1। ତ ସ୍କୋୟାର ରୁଟ୍ କାହା ଉପରେ ରହିବ? କେବଳ 4p plus 1 ଉପରେ, ତାପରେ plus 1 whole divided by 2। ତ ଦେଖ, ଏଇ ଫର୍ମୁଲାକୁ ବେସ୍ କରିକି ଆମେ କ'ଣ କରିବା? ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ତ କ୍ୱେଶ୍ଚନ୍ ସଲ୍ଭ କଲେ ଆପଣମାନେ ଭଲସେ ବୁଝିପାରିବେ। ଦେଖ, ଏଠି କ୍ୱେଶ୍ଚନ୍ ଅଛି square root of 2 plus whole square root of 2 plus whole square root of 2, ଏମିତି square root of 2 2 ହେଇକି ଇନଫିନିଟି ପର୍ଯ୍ୟନ୍ତ ଅଛି। ତ ଫର୍ମୁଲା କ'ଣ ନା, ଏଠି ଦେଖ, ପିର ଭ୍ୟାଲୁ କେତେ ଅଛି ନା ପିର ଭ୍ୟାଲୁ 2 ଅଛି। ପିର ଭ୍ୟାଲୁ କେତେ? 2 ଅଛି। ତ ଆମର ଫର୍ମୁଲା କ'ଣ ନା 4p plus 1 square root plus 1 whole divided by 2, ନୁହେଁ କି? ତାହେଲେ ଆମେ ଏଠି ପୁଟ୍ କରିବା ପି ଜାଗାରେ କ'ଣ? 2 ପୁଟ୍ କରିବା। ତ ପିର ଭ୍ୟାଲୁ ଯଦି 2 ପୁଟ୍ କରିବା, ଏଠି କେତେ ହେଇଯିବ? 4 into 2 plus 1 ର square root plus 1 whole divided by 2। ତ ଏଠି କେତେ ହେଇଯିବ ନା 4 into 2 8 plus 1 9, square root of 9 plus 1 by 2। ତ ଏଟା କେତେ ହେଇଯିବ ନା ସ୍କୋୟାର ରୁଟ୍ ଅଫ୍ 9 ହେଲା 3 plus 1 by 2 is equal to 4 by 2, which is equal to 2 ହେଲା। ତାହେଲେ ଆନ୍ସର୍ କେତେ ହେବ? 2 ହେବ। କିନ୍ତୁ ଆମେ ଏକ୍ଜାମ୍ରେ ଏମିତି କରିବା ନାହିଁ। ତ କେମିତି କରିବା? ବହୁତ କମ୍ ସମୟ ମଧ୍ୟରେ କରିବାକୁ ହେଲେ ଆମେ କେମିତି କରିବା ଦେଖ। ତ ଏଠି କ'ଣ କରିବା? ଦେଖ, ଯେଉଁ ନମ୍ବର ଉପରେ ସ୍କୋୟାର ରୁଟ୍ ଅଛି, ଏଠି ଅଛି କ'ଣ ନା 2, 2 ଉପରେ ସ୍କୋୟାର ରୁଟ୍ ଅଛି। ସେଇ ଯେଉଁ 2କୁ କ'ଣ ନା ଦୁଇଟି କନଜିକ୍ୟୁଟିଭ୍ ନମ୍ବରର ପ୍ରଡ଼କ୍ଟ ହିସାବରେ ଆମେ ଲେଖିପାରିବା କି ନାହିଁ? 2କୁ ଲେଖିପାରିବା ନା 2 into 1, 2 into 1 ଲେଖିପାରିବା। ତ ଏଠି ଦେଖ, ସ୍କୋୟାର ରୁଟ୍ ଅଫ୍ 2, ତାପରେ ପ୍ଲସ୍ ଅଛି, ସ୍କୋୟାର ରୁଟ୍ ଅଫ୍ 2 ଅଛି, ପ୍ଲସ୍ ଅଛି, ପୁଣି ସ୍କୋୟାର ରୁଟ୍ ଅଫ୍ 2 ଅଛି, ଇନଫିନିଟି ପର୍ଯ୍ୟନ୍ତ ଅଛି। ଏମିତି ଯଦି ଫର୍ମାଟ୍ରେ ଥାଏ ଆଉ ସେ ଯେଉଁ ଅଙ୍କ ଉପରେ ସ୍କୋୟାର ରୁଟ୍ ଅଛି, ତାକୁ ଯଦି ଦୁଇଟି କ୍ରମିକ ଗୁଣଫଳ ରୂପେ ପ୍ରକାଶ କରିହୁଏ, ତାମାନେ ଦୁଇଟି କନଜିକ୍ୟୁଟିଭ୍ ନମ୍ବରର ପ୍ରଡ଼କ୍ଟ ହିସାବରେ ଲେଖି ହୁଏ, ତାହେଲେ ବଡ଼ ଅଙ୍କଟି ଆମର ଆନ୍ସର୍ ହେଇଯିବ। ବଡ଼ ଅଙ୍କଟି ଆନ୍ସର୍ ହେଇଯିବ। ଫର୍ମୁଲା ପୁଟ୍ କରିକି ଦେଖିଥିଲେ ଆନ୍ସର୍ କେତେ ହେଇଥିଲା? 2 ହେଇଥିଲା। ତ ଏବେ ଦେଖ, ଯଦି 2କୁ ଆମେ ଲେଖିପାରୁଛନ୍ତି 2 ଇଣ୍ଟୁ 1, ଯଦି ଏଠି ପ୍ଲସ୍ ଅଛି, ତାହେଲେ ବଡ଼ ଅଙ୍କଟି ବା ବଡ଼ ସଂଖ୍ୟାଟି ଆମର ଆନ୍ସର୍ ହେଇଯିବ। ତ ବୁଝିହେଲା କି ନାହିଁ? ତ ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ଏଠି ଅଛି 20, square root of 20 plus square root of 20 plus square root of 20, ଏମିତି କେତେ ଇନଫିନିଟି ପର୍ଯ୍ୟନ୍ତ ଅଛି। ତ ଏଇ 20କୁ ଆମେ ଲେଖିପାରିବା କେତେ? 20 is equal to ଲେଖିପାରିବା 5 ଇଣ୍ଟୁ 4 ଲେଖିପାରିବା କି ନାହିଁ? ତ ଦେଖ, ଏଠି ପ୍ଲସ୍ ଅଛି, ସ୍କୋୟାର ରୁଟ୍ ଅଫ୍ 20 ମଝିରେ ସବୁ ପ୍ଲସ୍ ଅଛି। ତ ଏମିତି ଥିଲେ କ'ଣ ହେବ? ବଡ଼ ସଂଖ୍ୟାଟି ଆମର ଆନ୍ସର୍ ହେଇଯିବ। ତ ଏଠି ଆମେ ଲେସ୍ ଦେନ୍ 10 ସେକେଣ୍ଡରେ ମଧ୍ୟ ଆମେ ଏମିତି ଆନ୍ସର୍ ବାହାର କରିପାରିବା। ହେଲା? ତ ନେକ୍ସଟ ଦେଖ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ଟାଇପ୍ 2ରେ। ଟାଇପ୍ 2ରେ ଯଦି ସ୍କୋୟାର ରୁଟ୍ ଯାହାର ଅଛି, ତା ମଝିରେ ମାଇନସ୍ ଥାଏ। ଏଠି କ'ଣ ଅଛି ଦେଖ, ସ୍କୋୟାର ରୁଟ୍ ଅଫ୍ ପି ଅଛି, ଏଠି ସ୍କୋୟାର ରୁଟ୍ ଅଫ୍ ପି ଅଛି, ମଝିରେ ମାଇନସ୍ ଅଛି। ଏମିତି square root of p minus, square root of p minus, ଏମିତି ଇନଫିନିଟି ପର୍ଯ୍ୟନ୍ତ ଯାଇଥିଲେ ସେମ୍ ଫର୍ମୁଲା ରହିବ, କିନ୍ତୁ ଯେଉଁ ୱାନ୍ ସେଠି ପ୍ଲସ୍ ହେଉଥିଲା, ଏଠି ହେଇଯିବ ମାଇନସ୍ ହେଇଯିବ। ତ ଏଠି କ'ଣ ଫର୍ମୁଲା ଅଛି? 4p plus 1 ଉପରେ ସ୍କୋୟାର ରୁଟ୍ ରହିବ, ମାଇନସ୍ 1 ରହିବ, ହୋଲ୍ ଡିଭାଇଡେଡ଼ ବାଇ 2 ରହିବ। ଏଇଟା ରହିବ ଫର୍ମୁଲା। ବୁଝିହେଉଛି କି ନାହିଁ? ଏଇଟା ରହିବ ଫର୍ମୁଲା। ତ ଫର୍ମୁଲା ଦେଇକି ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖ, ଏଠି ଅଛି କେତେ ନା square root of 12 minus square root of 12 minus square root of 12, ଏମିତି କେତେ ପର୍ଯ୍ୟନ୍ତ ଯାଇଛି? ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ଆମେ ଯଦି ଫର୍ମୁଲା ପୁଟ୍ କରିବା, ଏଠି ପିର ଭ୍ୟାଲୁ କେତେ ଅଛି? 12 ଅଛି। ତ ଏଠି ଯଦି ଆମେ ଫର୍ମୁଲା ପୁଟ୍ କରିବା, କେତେ ହେଇଯିବ? 4 ଇଣ୍ଟୁ ପି, ପିର ଭ୍ୟାଲୁ ହେଲା 12, ପ୍ଲସ୍ 1 ଉପରେ ସ୍କୋୟାର ରୁଟ୍ ରହିବ, ମାଇନସ୍ 1 ରହିବ ବାହାରେ, ଡିଭାଇଡେଡ଼ ବାଇ 2 ରହିବ। ଏଠି ଦେଖ, 12 ଚଉ 48 ପ୍ଲସ୍ 1 କେତେ ହେଇଯିବ ନା 49ର square root minus 1 ବାଇ 2। ତ ଏଇଟା ହେଇଯିବ କେତେ ନା 7 minus 1 by 2, which is equal to 6 by 2। କେତେ ହେଇଯିବ? 6 by 2, which is equal to 3। ତ ଆନ୍ସର୍ କେତେ ହେଲା? 3 ହେଲା। ଆନ୍ସର୍ କେତେ ହେଉଛି? 3 ହେଉଛି। ତ ଏକ୍ଜାମ୍ରେ ଆମେ ଏମିତି କରିବା ନାହିଁ। ଏକ୍ଜାମ୍ରେ କେମିତି କରିବା ଦେଖ। ଏକ୍ଜାମ୍ରେ କେମିତି କରିବା ନା ଦେଖ, 12କୁ ଆମେ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। 12କୁ ଲେଖି ହେବ କେତେ ନା 3 ଇଣ୍ଟୁ 4 ହେଲା। 3 ଇଣ୍ଟୁ 4 ଲେଖି ହେଉଛି। ଦେଖ, ଏଠି ସ୍କୋୟାର ରୁଟ୍ ଅଫ୍ 12 ଅଛି, ମଝିରେ ମାଇନସ୍ ଅଛି, ସ୍କୋୟାର ରୁଟ୍ ଅଫ୍ 12 ଅଛି, ପୁଣି ମାଇନସ୍ ଅଛି, ସ୍କୋୟାର ରୁଟ୍ ଅଫ୍ 12 ଅଛି, ମାଇନସ୍ ଅଛି, ସ୍କୋୟାର ରୁଟ୍ ଅଫ୍ 12 ଅଛି। ଯଦି ଏଇ ଫର୍ମାଟ୍ରେ କୋଶ୍ଚେନ୍ ଥାଏ ଆଉ ମଝିରେ କ'ଣ ଥାଏ? ମାଇନସ୍ ଥାଏ, ତାହେଲେ ଆଉ କ'ଣ ନା ସେ ଯେଉଁ ସଂଖ୍ୟା ଉପରେ ବର୍ଗମୂଳ ବା ସ୍କୋୟାର ରୁଟ୍ ଅଛି, ତାକୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ବା ହେଉଛି କନଜିକ୍ୟୁଟିଭ୍ ନମ୍ବରର ପ୍ରଡ଼କ୍ଟ ହିସାବରେ ଲେଖି ହୁଏ। ତାହେଲେ ଆମର ଆନ୍ସର୍ ହେଇଯିବ ଛୋଟ ନମ୍ବରଟି। ଆମର ଆନ୍ସର୍ କେତେ ବାହାରିଲା? 3। ଏଠି ଦେଖ, ଛୋଟ ନମ୍ବରଟି କେତେ ଅଛି? 3। ତ ଏମିତି ଆମେ ଲେସ୍ ଦେନ୍ 10 ସେକେଣ୍ଡରେ ମଧ୍ୟ, ଲେସ୍ ଦେନ୍ 10 ସେକେଣ୍ଡରେ ମଧ୍ୟ ଆନ୍ସର୍ କରିପାରିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖ, ଏଠି ସେମିତି ଆମେ ଟ୍ରିକ୍ ୟୁଜ୍ କରିକି ଆନ୍ସର୍ ବାହାର କରିବା। ତ ଏଠି 30କୁ ଲେଖିପାରିବା କେତେ ନା 30କୁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ, ତାମାନେ 5 ଇଣ୍ଟୁ 6 ଲେଖିପାରିବା। ହେଲା, ସ୍କୋୟାର ରୁଟ୍ କାହା ଉପରେ ଅଛି? 30 ଉପରେ ଅଛି। ଆଉ ମଝିରେ କ'ଣ ଅଛି? ମାଇନସ୍ ଅଛି। ତାହେଲେ ଆନ୍ସର୍ କେଉଁଟା ହେଇଯିବ ନା ଛୋଟ ନମ୍ବର, ତାମାନେ 5 ହେଇଯିବ। ବୁଝିଲା କି ନାହିଁ? ତ ସେମିତି ଆମେ କ'ଣ ଟ୍ରିକ୍ ୟୁଜ୍ କରିକି ଏମିତି କ୍ୱେଶ୍ଚନ୍କୁ ଲେସ୍ ଦେନ୍ 10 ସେକେଣ୍ଡରେ ସଲ୍ଭ କରିପାରିବା। ଦେଖ, ଟାଇପ୍ 3ରେ ଦେଖିବା ଆମେ। ଟାଇପ୍ 3ରେ କ'ଣ ଅଛି? ଦେଖ, ଏଠି ସ୍କୋୟାର ରୁଟ୍ ଅଫ୍ ପି ଅଛି, ସ୍କୋୟାର ରୁଟ୍ ଅଫ୍ ପି ଅଛି, ତାପରେ square root of p, square root of p, square root of p, କିଛି ନାହିଁ ମାନେ ଇଣ୍ଟୁ ଅଛି, square root of p into into ଏମିତି ହେଇ ହେଇଯାଇଛି। ତ ଏମିତି ଥିଲେ କେବଳ ଯଦି ଇନଫିନିଟି ପର୍ଯ୍ୟନ୍ତ ଥିବ, square root of p into square root of p into square root of p, ଏମିତି କେତେ ପର୍ଯ୍ୟନ୍ତ? ଯଦି ଇନଫିନିଟି ପର୍ଯ୍ୟନ୍ତ ଥିବ, ଆନ୍ସର୍ ହେବ ପି। ଆନ୍ସର୍ ହେବ କେତେ? ପି। ଡାଇରେକ୍ଟ ଆନ୍ସର୍ ପି ହିଁ ହେଇଯିବ। ତ ଦେଖ, ଯଦି ଆମେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, ଏଠି କ'ଣ ଦେଇଛି ନା square root of 10, square root of 10 into square root of 10 into square root of 10 into square root of 10, ଏମିତି ଇନଫିନିଟି ପର୍ଯ୍ୟନ୍ତ ଦେଇଛି। ତ ସ୍କୋୟାର ରୁଟ୍ କାହା ଉପରେ ଅଛି? 10 ଉପରେ ଅଛି ନା? ତ ଡାଇରେକ୍ଟ ଆନ୍ସର୍ ହେଇଯିବ 10, ଡାଇରେକ୍ଟ ଆନ୍ସର୍ ହେଇଯିବ 10। ସେମିତି ଯଦି square root of 3, square root of 3, square root of 3, ଏମିତି କେତେ ପର୍ଯ୍ୟନ୍ତ ନା ଇନଫିନିଟି ପର୍ଯ୍ୟନ୍ତ ଥିବ, କେବଳ 3 ହିଁ ଆନ୍ସର୍ ହେବ। ତ ନେକ୍ସଟ ଦେଖିବା ଟାଇପ୍ 4। ତ ଟାଇପ୍ 4ରେ ଯଦି ଏମିତି ଥାଏ, square root of p into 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 square root of p, ସେଠି କ'ଣ ଥିଲା ନା ଇନଫିନିଟି ପର୍ଯ୍ୟନ୍ତ ଥିଲା। ଏଠି ଯଦି ଲିମିଟେଡ଼ ନମ୍ବର ଅଫ୍ ଟର୍ମସ୍ ଥାଏ, ତାମାନେ ନମ୍ବର ଅଫ୍ ଟର୍ମସ୍ ଇନଫିନିଟି ପର୍ଯ୍ୟନ୍ତ ନ ରହି ସେ କ'ଣ ରହିବ? ଲିମିଟେଡ଼ ଥାଏ, ଏନ୍ ନମ୍ବର ଅଫ୍ ଟର୍ମ ଥାଏ। ଏ ଯେଉଁ ଏନ୍ ମାନେ କ'ଣ? କେତୋଟି? ଏନ୍ ହେଲା ନମ୍ବର ଅଫ୍ ଟର୍ମସ୍ ହେଲା, କେତୋଟା ଟର୍ମ ଅଛି ସେଇଟା ହେଉଛି ଏନ୍। ତ ଏଠି କେତୋଟି ଅଛି? 1, 2, 3, 4, 5 ଅଛି। ତ ଏନ୍ର ଭ୍ୟାଲୁ ଏଠି ହେଉଛି 5। ସେମିତି ଛଅଟି ଥାଉ, ସାତଟି ଥାଉ, ଯେତେ ବି ଥାଉ, ତ ଏନ୍ଟା ହେଉଛି ନମ୍ବର ଅଫ୍ ଟର୍ମସ୍ ରହିବ। ଏଠି ତାର ଫର୍ମୁଲା କ'ଣ ହେଇଯିବ? ତ ୟାର ଫର୍ମୁଲା କ'ଣ ହେଇଯିବ ନା ଫର୍ମୁଲା ହେଇଯିବ p to the power 2 to the power n minus 1 by 2 to the power n। ଏଇଟା ହେବ ଫର୍ମୁଲାଟା ହେଇଯିବ। ହେଲା, ବୁଝିହେଲା? ପି। ତ ଦେଖିବା, ଗୋଟେ କ୍ୱେଶ୍ଚେନ୍ ଫର୍ମୁଲାକୁ ବେସ୍ କରି କରିବା, ତ ଭଲ ଭାବରେ ବୁଝିପାରିବା। ଏଠି ଦେଖ ଦେଇଛି, ଏଠି ଦେଖ ଦେଇଛି, କ'ଣ ଦେଇଛି ନା square root of 5 into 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 square root of 5। ତାମାନେ ଏଠି ପିର ଭ୍ୟାଲୁ କେତେ ଦେଇଛି? 5 ଦେଇଛି। ଆଉ ଏନ୍ କେତୋଟା ଟର୍ମ ଅଛି? 1, 2, 3, 4, 5। ତ ଏନ୍ର ଭ୍ୟାଲୁ ମଧ୍ୟ 5 ଅଛି। ତ ଫର୍ମୁଲା ଅନୁସାରେ କେତେ ହେଇଯିବ? ପିର ଭ୍ୟାଲୁ 5 ହେଲେ 5 ହେବ। 5 ଟୁ the power କେତେ ହେଇଯିବ? 2 to the power n, ଏନ୍ର value ହେଲା 5 minus 1 by 2 to the power 5, ମାନେ 2 ଏନ୍ର ଭ୍ୟାଲୁ କେତେ? 5। ତ ଏଇଟା କେତେ ହେଇଯିବ? 5 to the power 2 to the power 5 ଯେ ହେଲା 32 minus 1 by 32, which is equal to କେତେ ହେଇଯିବ? 5 to the power 31 by 32। ତ 5 to the power 31 by 32 ଏହାର ଆନ୍ସର୍ ହେଇଯିବ। ବୁଝିହେଲା କି ନାହିଁ? ଆନ୍ସର୍ କେତେ ହେବ ନା 5 to the power 31 by 32। ତ ଦେଖ, ଆଜିର କ୍ଲାସ୍ରେ ଆମେ four types of square root based କ୍ୱେଶ୍ଚନ୍କୁ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ସଲ୍ଭ କରିବା ତ ଡିସ୍କସନ୍ କଲେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.